ଛନ ଜନମନ କାଳିଆ ସାଆନ୍ତ କିଏ ଆସୁଛନ୍ତି? ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା। ଘଣ୍ଟ ମୃଦଙ୍ଗ କାହାଳ କଳାର ଭିତରେ ଏକ ଭାବ ଗମ୍ଭୀର ବାତାବରଣରେ କିଏ ଆସୁଛନ୍ତି? କିଏ ଆସୁଛନ୍ତି? ଆଡ଼ପ ମଣ୍ଡପରୁ ପହଣ୍ଡି ବିଜୟ ହୋଇ ତାର ଶିରରେ ସେଇ ପବିତ୍ର ଦୁବ ଦର୍ଶନ ହେଉଛନ୍ତି। କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରି ଏବାଣಂ ଦୁର୍ବେଣಂ ସହସ୍ରେଣ ଶତେନ ଚ। ପବିତ୍ର ଫୁଲର ଟାହିଆକୁ ଶିରରେ ବାନ୍ଧି ଘଣ୍ଟ ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ଏକ ମହାନ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ପହଣ୍ଡି ବିଜୟ ହୋଇ ବଡ଼ ସାମନ୍ତ କିଏ ଆସୁଛନ୍ତି? ଆସୁଛନ୍ତି ବଡ଼ ଠାକୁର ଗୋ, ଆସୁଛନ୍ତି ବଡ଼ ଠାକୁର ଗୋ। କାଦମ୍ବିନୀ ରସରେ ଘୃମିତ ନେତ୍ର। କିଏ ଆସୁଛନ୍ତି ନା ସ୍ୱୟଂ କାଦମ୍ବରୀ ରସ ପାନ କରି ଭାବ ଗମ୍ଭୀର ଧୀର ଗମ୍ଭୀର ବାତାବରଣରେ ଚଳଚଞ୍ଚଳ ନୟନକୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବଦାୟକ ସ୍ୱୟଂ ଭଗବାନ ବାସୁଦେବ। ଦ୍ରଭ୍ୟାନ ଶୋଭିତ ଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳ ବଜ୍ରାଭାମଳ ଚଳଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଇଏ ଆସୁଛନ୍ତି ସେଇ କାମପାଳ ସ୍ୱୟଂ ବଡ଼ ଠାକୁର। ଛତ୍ର ଚାମର ବ୍ୟଞ୍ଜନକಂ ସାଦର୍ଶକಂ ନିର୍ମଳಂ। ଇଏ ଘଣ୍ଟ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ରାଘବ ଦାସ ମଠ ଦେଇଥିବା ପବିତ୍ର ସୋଲ ଜରି ରଙ୍ଗଣୀ ଫୁଲ ବିବିଧ ଦ୍ରବ୍ୟ ଦ୍ୱାରା ତୁଳି ଦ୍ୱାରା ସେଇ ପବିତ୍ର ଟାହ୍ୟାକୁ ମହାପ୍ରଭୁ ସେ ସପ୍ତ ଫଣାଗ୍ରରେ ହେ ବାସୁଦେବ ନମସ୍ତ ଭଗବାନ ବାସୁଦେବ ବଡ଼ବାଡ଼ ସାମନ୍ତ, ବଡ଼ବାଡ଼ ସାମନ୍ତ ମହାପ୍ରଭୁ ଟାହ୍ୟା ଧାରଣ କରି ପହଣ୍ଡି ବିଜୟ ହୋଇ ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ ଘଣ୍ଟ ଦର୍ଭଙ୍ଗରେ ପ୍ରଭା ତ୍ରିଭୁବନ କମ୍ପମାନ ହେଉଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଉନ୍ମାଦରେ ଉନ୍ମତ୍ତିତ ହେଉଛନ୍ତି। ଦେବତା, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତ ଲୋକ 84 ଲକ୍ଷ ଯୋନିରୁ ଜାତ ହୋଇଥିବା ସମସ୍ତ ଜୀବମାନେ ସେଇ ଜୀବ ଜଗତର ପ୍ରାଣଦାୟକ, ଜୀବ ଜଗତର ଆତ୍ମଜ, ଜୀବ ଜଗତର ପ୍ରାଣ, ଯେ କି ଜୀବ ସମୂହର ପ୍ରତୀକ ଅଟନ୍ତି, ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଅଟନ୍ତି, ସ୍ୱୟଂ ବାସୁଦେବ ଅଟନ୍ତି, ସେ ଅଗ୍ରପୂଜ୍ୟ ଅଟନ୍ତି। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ଦେଖୁଛନ୍ତି ତ ଘଣ୍ଟୁଆ ଭାଇମାନେ, ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ ଧବଳ ବଦନ ଧବଳ। ଘଣ୍ଟୁଆ ସେବକମାନେ କେଡ଼େ ସୁନ୍ଦର ଭାବରେ ଅଣ୍ଟାକୁ ଝାଡ଼ି ଏକ ନିଆରା ପରମ୍ପରା, ଏକ ନିଆରା ବିଚାରଧାରା। ଏ ଘଣ୍ଟ ବାଜିଲେ ହିଁ କାହାଳି ବାଜି ଉଠେ। ମଙ୍ଗଳାରୋପଣ ସରିଲେ ଜୟ ବିଜୟ ଦ୍ୱାରରେ କାହାଳି ବଜାଏ। କାହାଳି ବାଜିଲେ ଘଣ୍ଟ ବାଜେ, ଘଣ୍ଟ ବାଜିଲେ ପହଣ୍ଡି ବିଜୟ ହୁଏ। ତେଣୁ ବାଜେ ଘଣ୍ଟା ଘନ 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 ଛନ ଛନ ମନ ଧନ କରିବାକୁ ଦର୍ଶନ ଧବଳ ବଦନ। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପର ସମସ୍ତ ମୋହ ସମସ୍ତ ମାୟାକୁ ତ୍ୟାଗ କରି ଭଗବାନ ବାସୁଦେବ ସ୍ୱୟଂ ନମ ସଦ୍ୟଜାତୋ ପ୍ରପଦ୍ୟାମି ସଦ୍ୟଜାତ ବୈ ନମଃ ଭବେ ଭବେ ନାତି ଭବେ ଭବସ୍ୱା ଭବବନ୍ନନଃ ସ୍ୱୟଂ ଭଗବାନ ବାସୁଦେବ ମଦନାନ୍ତକ ଶୂଳପାଣେ ବଡ଼ବାଡ଼ ସାମନ୍ତ ବଡ଼ବାଡ଼ ମହିମା ନମ ଜ୍ୟେଷ୍ଠାୟ ନମଃ, ନମ ଶ୍ରେଷ୍ଠାୟ ନମଃ। ଆସୁଛନ୍ତି ମହାପ୍ରଭୁ।
ବଡ଼ ବିରାଟ ବିଶାଳ ବାହୁ। କୋ ସେବକା ମୁଖ୍ୟಂ ତଳେ ଚ ପୃଷ୍ଠେ। ଏ ସେବକମାନେ ମହାପ୍ରଭୁଙ୍କର କାଖ ତଳେ ରହି ଟେକୁଛନ୍ତି। କିଏ ପଠରେ ପିଠିଆ ରୂପରେ ରହି ମହାପ୍ରଭୁଙ୍କୁ ପେଲି ଦଉଛି। କି ଧୀର ମନ୍ଥର ଗତି! ଇଏ ହେଉଛି ପହଣ୍ଡି ବିଜୟ। ଇଏ ପହଣ୍ଡି ବିଜୟ ଦର୍ଶନ ଯେ କରନ୍ତି, ସେ ଅଜ୍ଞାନୀ ଜ୍ଞାନଦା, ଅଜ୍ଞାନ ମାନଙ୍କୁ ସେ ଜ୍ଞାନ ପ୍ରଦାନ କରନ୍ତି, ସକଳ ଦୁଃଖ ନାଶନ କରନ୍ତି, ସକଳ କଷ୍ଟ ନିବାରଣ କରନ୍ତି।